ହାଏ, ନମସ୍କାର। ମୁଁ ମାମୁନ ସ୍ୱାଗତ ଜଣାଉଛି ବିଶ୍ୱମଞ୍ଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି କି ନାହିଁ? ଭଗବାନଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ କୁଆଡ଼େ ବାହାରିଲୁ, ଗେଟଅପ୍ କାହିଁକି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେ ଏବେ ବାବା, ପୁଅ, ମୁଁ, ଆମେ ଏବେ କୁଆଡ଼େ ଯାଉଛୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆମେ ଏବେ କହିବୁନୁ, ପୁରା ସସ୍ପେନ୍ସ। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇଟା କେଉଁ ଜାଗା, ଆପଣମାନେ ଜାଣିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ତ ଆମେ ଏବେ ଆସିକି ଠିଆ ହେଇଛି ଗାଡ଼ି। ତ ବାବା ହେରିକା ଯାଇଛନ୍ତି ମାର୍କେଟିଂ ପାଇଁ, ମାର୍କେଟିଂରେ ତ କିଛି ଜିନିଷ ଆଣିବେ, ଯେଉଁଠିକି ଆମେ ଯାଉଛୁ ସେଠିକି ନେବା ପାଇଁ। ତ ଆମେ କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ପୁରା ଜାଣିଯିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠିକି ଆସିବାର ଥିଲା, ମାନେ ମୋ ମାଉସୀଙ୍କ ଘରକୁ। ଇଏ ମୋ ମାଉସୀଙ୍କ ସାନ ପୁଅ ଆଉ ତାଙ୍କ ବୋହୂ ୱିଥ୍ ତାଙ୍କ ଏବେ ପୁଅଟେ ହେଇଛି, ତାଙ୍କର ଆଜି ଏକୋଇଶିଆ। ଚାଲନ୍ତୁ, ଇଏ ଆସିଗଲେ ମୋ ଜିଜୁ। ଚାଲନ୍ତୁ ଏବେ ଯିବା, ଦେଖିବା। ତ ଚାଲନ୍ତୁ ଦେଖନ୍ତୁ, ଏବେ ଚାଲିଛି ପ୍ରିପାରେସନ୍ ଏକୋଇଶିଆର। ଇଏ ହଉଛନ୍ତି ମୋ ବଡ଼ ଭାଇ, ଇଏ ତାଙ୍କର ପୁଅ, ଇଏ ହଉଛନ୍ତି ମୋ ସାନ ମଉସା, ଇଏ ହଉଛନ୍ତି ସାନ ଭାଇ। ଚାଲନ୍ତୁ ଏବେ ଯିବା ଘର ଭିତରକୁ, ଦେଖିବା କିଏ କିଏ ଅଛନ୍ତି। ଏଇଟା ହଉଛି ତାଙ୍କ ଏଣ୍ଟ୍ରି ପ୍ଲେସ୍ ମୋ ମାଉସୀଙ୍କ ଘରର। ଏଇଟା ତାଙ୍କ କିଚେନ ରୁମ୍। କିଚେନ ରୁମରେ ଅଛନ୍ତି ମୋ ମାଉସୀ। ଇଏ ହଉଛନ୍ତି ମୋ ମାଉସୀ, ଭଲ ଭାବେ ଦେଖିନିଅନ୍ତୁ, ମାନେ ମୋ ମା। ଆମର ଗୋଟିଏ ଗାଁରେ ଘର, ତ ମୁଁ ଏଠି ପ୍ରାୟ ଟାଇମ୍ ରହେ, ମାନେ ମୋ ମାଠୁ ବି ଅଧିକ ଇଏ, ମୁଁ ଏଠି ସବୁବେଳେ ରହେ। ମାଉସୀ ହାଏ କହିଦେ।
ହାଇ।
ମୁଁ ନାମ ବି କରିନଥିଲି, ଦେଖି ନିଅନ୍ତୁ। ଚାଲନ୍ତୁ ଏବେ ଯିବା, ଆଉ କିଏ କିଏ ଅଛନ୍ତି ଦେଖିନେବେ।
ନା, ମୁଁ ଦେଖିବିନି।
ଇଏ ହଉଛନ୍ତି ମୋର ଭିଣେଇ, ଗୋଟିଏ ବୋଲି ଭିଣେଇ ମୋର। ଇଏ ହଉଛନ୍ତି ମୋ ଭଣଜା, ମାନେ ସରି, ମୋ ଭଣଜା ନୁହେଁ, ମୋ ପୁତୁରା। ଇଏ ହଉଛନ୍ତି ବଡ଼ ଭାଉଜ, ଇଏ ହଉଛି ମୋ ସାନ ଭାଇ, ମାନେ ଯାହାର ପୁତ୍ରର ଆଜି ଏକୋଇଶିଆ।
ତରକାରୀ କଡ଼ା ଖୋଲିନି ତ? ତରକାରୀ କଡ଼ା ଖୋଲିନି ତ?
ନା, ଖୋଲି ଦେଇଛି। ଗୋଟେ ଜୁହାର ହେଇପଡ଼େ। ଏଇଠି ଦେଖନ୍ତୁ ସମସ୍ତେ ବସିଛନ୍ତି, ମାନେ ମୋ ମଉସା, ବାବା ଆଉ ଭାଇ ସମସ୍ତେ ବସିଛନ୍ତି। ଏଇଟା ତାଙ୍କ ଗେଷ୍ଟ ରୁମ୍।
ଟିକେ ଅଛି ପ୍ରୋବ୍ଲେମ।
ସେ ଆଜି ଚାଲନ୍ତୁ ଏବେ ଯିବା ଭିତରକୁ। ଇଏ ତ ବଡ ଭାଉଜ, ଏଇଟା ହଉଛି ବଡ ଭାଉଜଙ୍କ ରୁମ୍, କିନ୍ତୁ ଲାଇଟ୍ ଅଫ୍ ଅଛି, ମୁଁ ଲାଇଟ୍ ଅନ୍ କରିଦଉଛି। ଏଇଟା ହଉଛି ବଡ ଭାଉଜଙ୍କ ରୁମ୍। ତ ଚାଲନ୍ତୁ ଏବେ ଯିବା, ଏଇଟା ସାନ ମ୍ୟାଡାମଙ୍କ ରୁମ୍, ମାନେ ସାନ ଭାଉଜଙ୍କ ରୁମ୍।
ତାଙ୍କ ପୁଅଙ୍କ
ତାଙ୍କର ଏକୋଇଶିଆ ତ ଜାଣିଛନ୍ତି। ଦେଖନ୍ତୁ ଏବେ ଆମ ଗେଲୁ ଶୋଇଛନ୍ତି, ଇଏ ହଉଛନ୍ତି ସାନ ଭାଉଜ। ଟିକେ ହାଇ କହିଦେ ସମସ୍ତେ, ହାଇ କୁହ ଟିକେ ହାଇ। ଆଉ ଏଇଠି ମୋ ବାବା ଶୋଇଛନ୍ତି, ମୋ କୁନୁ ବାବା, ମୋ ଗେଲୁ ଦେଖନ୍ତୁ। ହଁ, ସେ ଏବେ ତାଙ୍କର ସଟଡାଉନ ଚାଲିଛି ଏବେ। ଓହୋ। ଚାଲନ୍ତୁ ଦେଖନ୍ତୁ, ଏଟା ଭାଇଜଙ୍କ ରୁମ୍ ପରେ ଏଟା ସିଢ଼ି ଘର, ତାପରେ ଏଠି ଗୋଟେ ରୁମ୍ ଅଛି। ଏଟା ସେମିତି ମଉସା ମାଉସୀଙ୍କ ରୁମ୍। ଏଇନା ଷ୍ଟୋର ରୁମ୍ ଭଳିଆ ହେଇଯାଇଛି, କାରଣ ଯେହେତୁ ଆଜି ଏକୋଇଶିଆ ପ୍ରୋଗ୍ରାମ୍ ଅଛି। ତ ଏପଟଟା ହେଉଛି ତାଙ୍କ ବାରିପଟ, ଏପଟେ ଲାଟ୍ରିନ୍ ବାଥ୍ ସହିତ ଏମିତି ପ୍ଲେସ୍। ଚାଲନ୍ତୁ, ଆମ ଭିଣେଇ ଭାଇ ଖାଲି କ୍ୟାମେରା ବୁଲାଉଛନ୍ତି। ଗୋଟିଏ ବୋଲି ମୋର ଭିଣେଇ ଦେଖନ୍ତୁ, ମାନେ ମାଉସୀଙ୍କ ଝିଅ ହେଉଛି ଗୋଟିଏ ପୁଅ, ତ ତାଙ୍କ ମାନେ ସରି ଗୋଟିଏ ଝିଅ, ଇଏ ହେଉଛନ୍ତି ତାଙ୍କ ସ୍ୱାମୀ। ହେଲା, ସେ ଖାଲି ଫଟୋ ଉଠେଇବା ଲାଗି ବ୍ୟସ୍ତ ହେଇଯାଇଛନ୍ତି। ଆଉ ଏଇଟା ତ ମୋ ପୁଅଟା, ଆଉ ଏଇଟା ହେଉଛି ମୋ ଧଡ଼ର ମା ପୁଅର ଭାଇ।
ମୋ ଭଉଣୀ ମାନେ ମୋ ସୁଇଟ୍ ହାର୍ଟ, ମୋର ସବୁ କିଛି। ମାନେ ଆମେ ଗୋଟେ ଜାଗାରେ ରହୁ, ଗୋଟେ ଗାଁରେ ଆମ ଘର, ଏଇ ଗୋଟେ ବୋଲି ମୋ ମାଉସୀ ଝିଅ। ମାନେ ଆମେ ମାଉସୀ ଝିଅ ନା। ଦେଖ, ଆମେ ପୁରା ଦି ଭଉଣୀ ଦେଖାଯାଉଛୁ କି ନାଇଁ ଜାଣିପାରିବ। ଇଏ ହଉଛି ମୋ ମାନେ ବଡ ଭାଇଙ୍କ ଝିଅ। ପୁଅକୁ ତ ଦେଖେଇଦେଲି, ଦେଖିଥିଲେ ବାହାରେ। ଆଉ କାହାକୁ ଦେଖେଇବି କୁହନ୍ତୁ? ଆଉ ଆ କଥା ମୁଁ ଯେତେ କହିଲେ କମ୍ ହବ, ହେଲା। ଦେଖିନେବେ ଭଲସେ, ଆଗକୁ ଆଗକୁ ଯେବେ ଦେଖାହବ ଯେ ସେବେ ଜାଣିପାରିବ ଭଲ ପାଇବା କେମିତି ହେଲା। ଆଉ ମୋ ଦିଦି ନାଁ ହଉଛି ପ୍ରିୟଙ୍କା, ପ୍ରିୟଙ୍କା ନାୟକ। ସିଏ ଏବେ ହେଇଯାଇଛନ୍ତି ପ୍ରିୟଙ୍କା ବିଶ୍ୱାଳ।
ନା ନା, ବିଶ୍ୱାଳ ହେଇନି, ନାୟକ ଅଛି।
ନାୟକ ଅଛି, ହେଲା। ଇଏ ହଉଛନ୍ତି ମୋ ମାନେ ମୋର ଝିଆରୀ ହେବେ, କିନ୍ତୁ ଯେହେତୁ ମୋ ଟୁକୁ ନନାର ସାନ ଭାଇଙ୍କର ଜେଠା ଶାଶୁ, ତ ଆମର ବି ସେ ଜେଠା ଶାଶୁ, ମାନେ ବଡ଼ ଭଉଣୀ। ତ ତାଙ୍କୁ ବି ଦେଖି ନିଅନ୍ତୁ। ମାନେ ମୋ ଟୁକୁ ନନାର ଇଏ ହଉଛନ୍ତି ଜେଠା ଶାଶୁ, ହେଲା, ବୁଝିପାରିଲେ? ମାନେ ଭାଉଜଙ୍କର ବଡ଼ ଭଉଣୀ ହେଲା। ତାଙ୍କ ନାଁ ହଉଛି ବିଜୟଲକ୍ଷ୍ମୀ, ମୋ ନାଁ ବିଜୟ କୃଷ୍ଣ। ତ ହେଇଗଲେ ଦିଦି, ଖାଇବାକୁ ପିଇବାକୁ ଦେଇଦେଲେଣି ବାବାଙ୍କୁ, ଭାଇଙ୍କୁ। ବାବା ଏବେ ଖାଇବାକୁ ବସି ପାରିଲେଣି। ଆଜ୍ଞା ବାବା, ସେ ଆମ ପାଇଁ ହେଟି ବାଢ଼ିଲେଣି ବା। ତାହେଲେ ଆପଣ ଖାଉଥାନ୍ତୁ, ନେଇଯିବୁ ଟେକିକି ସେଇଟା।
ଆଜ୍ଞା।
ଦେଖନ୍ତୁ, ଏଇଠି ଆମ ପାଇଁ ବି ବଢ଼ା ଚାଲିଛି। ଯେହେତୁ ଆମେ ପଳେଇବୁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇବୁ। ଅନ୍ୟ କାମ ବି ଟିକେ ଅଛି, ସେଥିପାଇଁ। ଚାଲ। ଦେଖନ୍ତୁ, ମୋ ନନା କେମିତି ବାଲୁ ବାଲୁ କରି ଖାଇଯାଇଛନ୍ତି, ପୁରା ପାଟିକି ଚାପି ଚାପି। ଭିଡ଼ିଓ ଦେଖାଯାଉଛି ବୋଲି ପାଟିକୁ ଚାପି ଚାପି ଖାଉଛନ୍ତି ପୁରା ଓଠକୁ, ମାନେ କ'ଣ କହିପାରିବି, ପୁରା ଚୁଚୁମି ଚୁଚୁମି। ଦେଖନ୍ତୁ, ଦେଇ ପୁଣି ବାଲୁ ବାଲୁ କରି ଖାଇଗଲେ, ଚୋବେଇ ଚୋବେଇ, ପାକୁଳେଇ ପାକୁଳେଇ ଖାଇଚାଲିଛନ୍ତି। ପୁଣି ନେଲେ। ଦେଖନ୍ତୁ, ଏପଟେ ଆମେ ସବୁ ଖାଉଛୁ। ଓଏ, ଏଠି ଦେଖିକି ଖା ଭାଉଜ, ଏ ଦେଖିକି ଖା। ସେ ପୁରା ଆଁ କରିକି ରହିଗଲା, କହୁଛି କେମିତି ମୁଁ ଖାଇଛି, ସମସ୍ତଙ୍କୁ ଦେଖେଇ ଦିଆହଉଛି। ଇଏ ତାର ଆଁ କରିକି ବସିଛି। ଆଉ ଏପଟେ ଦେଖନ୍ତୁ, ଇଏ ହଉଛନ୍ତି ଆମର ଭିଣେଇ ଭାଇ, ଆଣ୍ଡ ୱିଥ୍ ମୋ ପୁତୁରା। ଏ ଦେଇ ଖାଲି ତା ସ୍ୱାମୀକି ବାଢ଼ି ଚାଲିଛି, ଆମକୁ ଟିକେ ବି ପାଣି ଦଉନି। ଦେଖୁନାହାନ୍ତି, ଗୋଟିଏ ଗ୍ଲାସ ଦେଇକି ଗଲା, ଯେମିତି ଅଧା ଅଧା ଆମେ ପିଇମୁ। ଆଉ ଏପଟେ ଦେଇଦେଲା, କିନ୍ତୁ ମତେ ଏପର୍ଯ୍ୟନ୍ତ ଦେଇନି। ଦେଖନ୍ତୁ।
ସେତିକି ପାଣି ପିଅ।
ହେଲା, ଦେଖିଲେ, ଖାଲି ତା ସ୍ୱାମୀକି ବାଢୁଛି, ଆମକୁ କିଛି ଦଉନି। ଇଏ ତ ତାଙ୍କର ଖାଲି ବାଲୁ ବାଲୁ କରି, ଦେଖ ତା ପାଟି ସାରା କେମିତି ଲାଗିଲାଣି, ଖାଲି ବାଲୁ ବାଲୁ କରିକି ଖାଇଚାଲିଛନ୍ତି। ହଉ, ସେତିକି ଆମେ ଖାଇସାରି ଆପଣମାନଙ୍କ ସହିତ କଥା ହବୁ, ହେଲା। ଏବେ ଆମେ ପଳେଇବାକୁ ବାହାରିଲୁଣି। ଦେଖନ୍ତୁ, ସମସ୍ତଙ୍କୁ ବାଏ ବାଏ କହୁଛୁ। ମାଉସୀ, ଆମେ ଆସୁଛୁ। ମାଉସୀ, ଟିକେ ଗେଲ କରିଦେ ମତେ। ହେଲା, ମୋ ମା ଇଏ ହେଲା। ଆସୁଛୁ ସମସ୍ତେ। Bye bye ସମସ୍ତଙ୍କୁ। ଭାଇ, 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 ତୋଲା ପିନ୍ଧା ଭାଇ, ବାଏ ବାଏ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋ ଫ୍ୟାମିଲି ମାନେ ମାଉସୀ ଘରର ମେମ୍ବର୍ସ ମାନେ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଆଉ ଗୋଟେ ପାର୍ଟ 1 ଏଇଥିପାଇଁ କରିଛି, ପାର୍ଟ 1ରେ ମୁଁ ସମସ୍ତଙ୍କୁ ଦେଖେଇ ନେଲି, ତାପରେ ଆଉ କେଉଁଠିକି ଯାଇଥିଲି, ସେମାନେ ବି ମୋ ପାଇଁ ବହୁତ ସ୍ପେଶାଲ୍। ତ ଏମାନେ ସ୍ପେଶାଲ୍, ତାଠୁ ଆଉ ଟିକେ ଅଧିକ ସ୍ପେଶାଲ୍ ସେମାନେ ମୋ ପାଇଁ। ସେ ଭିଡ଼ିଓ ମୁଁ ପାର୍ଟ 2ରେ ଆପଣମାନଙ୍କୁ ଦେବି, ଆପଣମାନେ ପାର୍ଟ 2କୁ ଅପେକ୍ଷା କରନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କି କେଉଁ ଟାଇପ୍ର ଲାଗିଲା, କେମିତି ଲାଗିଲା, ମୋ ଭାଇ ଭଉଣୀମାନେ, ମୋ ମାଉସୀ ମଉସା କେମିତି ଆପଣଙ୍କୁ ଲାଗିଲେ, ତ ନିହାତି ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଆଗକୁ ଯାଉଥାଏ, ଆପଣମାନଙ୍କ ପାଇଁ କିଛି ନା କିଛି ନେଇକି ଆସୁଥାଏ। ତ ମୁଁ ଘରେ ପହଞ୍ଚିକି ମୋ କାମ ସବୁ ସାରି ନେଇଛି। ଆଉ ଯେଉଁଠିକି ପ୍ରୋଗ୍ରାମ୍ ରଖିଥିଲୁ, ସେଠିକି ତ ଇଭିନିଂରେ ଯାଇପାରିଲିନି, କିନ୍ତୁ ଦୁଇଟା ଜାଗାକୁ ଯେ ଯାଇଥିଲି, ଗୋଟେ ପାର୍ଟ 1ରେ ଆପଣଙ୍କୁ ସେୟାର କରିଛି, ପାର୍ଟ 2ରେ ମୁଁ କାଲି ନିହାତି ଆପଣମାନଙ୍କୁ ମର୍ଣ୍ଣିଂରେ ଚେଷ୍ଟା କରିବି ସେୟାର କରିବା ପାଇଁ। କିନ୍ତୁ ଟ୍ରାଏ ତ ନିହାତି କରିବି, କିନ୍ତୁ ଆପଣଙ୍କ ଭଲ ପାଇବା ମୋତେ ଟିକେ ଦରକାର। ଆଉ କ'ଣ କହିବି, ଏମିତି କଥା। ଟିକେ ଟାୟାର୍ଡ଼ ବି ଲାଗୁଛି, କିନ୍ତୁ କ'ଣ କରିବି, ମୋ ପରିବାର ଲୋକମାନଙ୍କୁ ତ ମୋତେ କିଛି ଦେବାକୁ ପଡ଼ିବ। ରେଗୁଲାର ହଉ, ଦିନେ ଛାଡ଼ିକି ଦିନେ ହଉ, କିନ୍ତୁ ଆପଣମାନଙ୍କ ଅପେକ୍ଷା ମୋ ପାଇଁ, ଆପଣମାନଙ୍କର ଯେଉଁ ଅପେକ୍ଷାଟି ମୋତେ ବହୁତ ମାନେ ସାହସ ଆଣିଦେଉଛି ଯେ ଆଉ କିଛି ନା କିଛି ବନେଇବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣମାନେ ସେମିତି ଭଲ ପାଉଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଆଗକୁ ନେଇ ଚାଲନ୍ତୁ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ଯେହେତୁ ହେଇଯିବ, ତ ଆମେ ଭିଡ଼ିଓଟିକି ଏଇଠି ଏଣ୍ଡ କରିନେବା। ଭଲ ଲାଗିଲେ ନିହାତି ଜଣେଇବେ। ଆଉ କ'ଣ କହିବି, ଚାଲନ୍ତୁ, bye bye, good night, thank you for watching.